ଗୋଟେ ଗଛରେ ସୁନ୍ଦର ଏକ ଘର କରି ମିଠୁ ତାର ପୁଅ ସହିତ ରହୁଥିଲା। ମିଠୁର ପୁଅ ମିଠୁ କଥା କେବେ ହେଲେ ମାନେନି। ସେ ସବୁବେଳେ ଦୁଷ୍ଟାମି କରେ, ଯୋଉଥିରେ ମିଠୁର ଭାରି ମନ ଦୁଃଖ ହୁଏ। ବାବାରେ, ଆଜି କ'ଣ ସ୍କୁଲ ଯିବନି?
ମା, ମୋର ପାଠ ପଢ଼ିବାକୁ ଜମା ହେଲେ ଇଚ୍ଛା ନାହିଁ। ଖାଲି ତୁମେ କହୁଛ ବୋଲି ମୁଁ ବାଧ୍ୟ ହୋଇ ଯାଉଛି। ମୋର ସ୍କୁଲରେ ମନ ଲାଗେନି।
ପୁଅରେ, ପାଠ ପଢ଼ିବା ପାଇଁ ସମସ୍ତେ ସ୍କୁଲ ଯାଉଛନ୍ତି, ହେଲେ ଏକୁଟିଆ ତୁ ହିଁ ଯାଉନୁ। ସେମାନେ ପାଠ ପଢ଼ି ବଡ଼ ଚାକିରି କରିବେ, ଆଉ ତୁ ଏଇ ଜଙ୍ଗଲରୁ କ'ଣ ଦିଟା ଖାଦ୍ୟ ଆଣି ଖାଉଥିବୁ।
ହଉ ହଉ, ଏତେ କଥା ମା ମୋତେ ତୁମେ କୁହନି। ମୋତେ ଏବେ ବ୍ୟାଗଟା ଦିଅ, ମୁଁ ଯାଏ ସ୍କୁଲ।
ମିଠୁର ପୁଅ ରାଗିଯାଇ ବ୍ୟାଗଟି ନେଇ ସେଠାରୁ ଚାଲିଗଲା। ସେଦିନ ମିଠୁର ପୁଅ ବ୍ୟାଗ ଧରି ସ୍କୁଲ ଯାଇନଥାଏ। ସେ ଜଙ୍ଗଲ ସାରା ଏପଟକୁ ସେପଟ ବୁଲୁଥାଏ। ସେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଲା। ପୁଅରେ, ଆଜି ସ୍କୁଲରେ କ'ଣ ପଢ଼ା ହେଲା?
ମା, ତମେ ସବୁବେଳେ ସେଇ କଥାରା ମୋତେ କୁହନି। ମୋତେ ନିଦ ଲାଗିଲାଣି, ଶୋଇବାକୁ ଦିଅ।
ସେଦିନ ସେ ଶୋଇପଡ଼ିଲା। ପରଦିନ ମିଠୁର ପୁଅ ସେମିତି ବ୍ୟାଗ ଧରି ବାହାରିଗଲା। ହେଲେ ସେ ପୂର୍ବଦିନ ପରି ସ୍କୁଲ ଗଲାନି। ସେ ନଦୀ କୂଳରେ ବସି ଖେଳୁଥାଏ। ପୁଅ, ତୁ ନଦୀ କୂଳରେ ବସି କ'ଣ କରୁଛୁ? ତୁ ପରା ସ୍କୁଲ ଯାଇଥିଲୁ ବ୍ୟାଗ ନେଇ, ଆଉ ଏଠି ବସି ଖେଳାଖେଳି କରୁଛୁ। ସ୍କୁଲ ନାଁରେ ମୋତେ ମିଛ କହୁଛୁ। ଆଜି ରହ, ଦଉଛି ତତେ। ମିଠୁ ରାଗିଯାଇ ଗୋଟେ ପାଞ୍ଚଣରେ ତାର ପୁଅକୁ ପିଟିବାକୁ ଲାଗିଲା। ପାଠ ପଢ଼ିବା ନାଁରେ ତୁ ସବୁବେଳେ ଏମିତି ଖେଳାଖେଳି କରୁଛୁ। କାଲି ତୁ ମୋ ସହିତ କାମକୁ ଯିବୁ, ଆଉ ମୋ ସହିତ ଦିନସାରା କାମ କଲେ କେତେ କଷ୍ଟ ସେ କଥା ବୁଝିପାରିବୁ। ସେଦିନ ରାତି ପାହି ସକାଳ ହେଲା, ଆଉ ମିଠୁ ତାର ପୁଅକୁ ନେଇ ଗଛରୁ ଆମ୍ବ ତୋଳିବାକୁ ଗଲା। ପୁଅ, ମୁଁ ସବୁତକ ଆମ୍ବ ତୋଳିବି, ଆଉ ଯେତେ ଆମ୍ବ ତଳେ ପଡ଼ିବ ତାକୁ ସବୁ ନେଇ ତୁ ଝୁଡ଼ିରେ ପୂରେଇବୁ। ମିଠୁ ଗୋଟି ଗୋଟିକି ଆମ୍ବ ତୋଳୁଥାଏ, ଆଉ ତାର ପୁଅ ଗୋଟିଏ ଗୋଟିଏ ଗୋଟେଇ ତାକୁ ଝୁଡ଼ିରେ ପୂରଉଥାଏ।
ମା, ମୋତେ ଆଉ ଏତେ କାମ କରିବା କଥା କୁହନି। ମୁଁ ଆମ୍ବ ଗୋଟେଇ ଗୋଟେଇ ମୋର ଡେଣା କ'ଣ ହେଇଗଲାଣି।
ଆରେ ପୁଅ, କାମ କରିବା କେତେ କଷ୍ଟ ବୁଝିପାରିଲୁଟି? ସେଥିପାଇଁ ତ ତୋତେ ନେଇକି ଆସିଛି ଯେ ତୁ ପାଠ ପଢ଼ିକି ବଡ଼ ମଣିଷ ହବୁ, ଆଉ କାମ କଲେ ଏମିତି ହିଁ ଜୀବନ ସାରା କଷ୍ଟ ପାଇବୁ। ଆଜି ତୋ ପାଇଁ ମୁଁ ଅଛି, କାଲି ଯେତେବେଳେ ମୁଁ ନଥିବି ସେତେବେଳେ ଖାଦ୍ୟ ଆଣିବା, ଖାଦ୍ୟ ସଂଗ୍ରହ କରି ଘରେ ରଖିବା କେତେ କଷ୍ଟ ସେ କଥା ବୁଝିବୁ। ଏ ଦୁନିଆରେ କେହି କାହାର ନୁହଁ। ନିଜେ ଯେତିକି କଷ୍ଟ କରିବୁ ସେତିକି ଫଳ ପାଇବୁ। କିଛି ଦିନ ପରେ ମିଠୁର ଦେହ ବହୁତ ଅସୁସ୍ଥ ହେଇଗଲା, ଆଉ ସେ ସତକୁ ସତ ତାର ପୁଅକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆରେ, ତୋ ମା ତୋତେ ଛାଡ଼ିକି ପଳେଇଲା, ଏବେ ଏକୁଟିଆ ତୁ କେମିତି ରହିବୁ? ହଉ, ଆମେ ଗୋଟେ କାମ କରୁଛୁ, କିଛି ଦିନ ଆମେ ତୋତେ କିଛି କିଛି ଦାନା ଆଣି ଦେବୁ। ସେଦିନ ପରଠାରୁ ମିଠୁର ପୁଅକୁ କିଛି କିଛି ଦାନା ଆଣି ସମସ୍ତେ ଦିଅନ୍ତି। ହେଲେ ଦେଇ ଦେଇ କେତେ ଦିନ ଦେଇଥାନ୍ତେ?
ଆରେ, ଆସିକି ଏତେ ସମୟ ହେଇଗଲା, କେହି ତ ମୋତେ ଆଣି କିଛି ଦାନା ଦେଲେନି।
ସେ ଭୋକରେ ଉଡ଼ି ଉଡ଼ି ସମସ୍ତଙ୍କ ଘରକୁ ଗଲା ଆଉ
ମୋତେ ଆଜି କେହି ବି କିଛି ଦାନା ଦେଇନାହାନ୍ତି। ଦୟାକରି ତୁମେ ମୋତେ ଆଜି କିଛି ଦାନା ଖାଇବାକୁ ଦିଅ।
ମୁଁ ପରା ତତେ ନେଇ କାଲି ଖାଇବା ଦେଇ ଆସିଥିଲି, ପୁଣି ଆଜି ମୁଁ କୋଉଠୁ ଆଉ ଦାନା ଆଣିବି? ଟିକି ଚଢ଼େଇକି କେହି ବି କିଛି ଦାନା ଦେଲେନି। ସେ ଶେଷରେ ନିରାଶ ହୋଇ ଘରକୁ ଫେରିଲା।
କାଲିଠାରୁ ମୋତେ କିଛି କାମ କରିବାକୁ ପଡ଼ିବ, ନହେଲେ ଭୋକ ଉପାସରେ ଆଉ କେତେ ଦିନ ମୁଁ ବଞ୍ଚି ରହିବି? ମା କିନ୍ତୁ ମୋତେ ଯାହା କହୁଥିଲେ ସେ କଥା ଏକଦମ ଠିକ୍ କଥା। ଏ ଦୁନିଆରେ କେହି କାହାର ନୁହଁ। ନିଜେ ଯେତିକି ସଞ୍ଚୟ କରିବ ସେତିକି ଖାଇବ।
ଟିକି ଚଢ଼େଇ ଜାଣିନଥାଏ ଯେ ସେ ଖାଦ୍ୟ କୋଉଠୁ ଆଣିବ। ସେ ଜଙ୍ଗଲ ସାରା ବୁଲିଗଲା, ହେଲେ କୋଉଠି ବି କିଛି ଖାଦ୍ୟ ପାଇଲାନି। ସେଦିନ ରାତିରେ ବି ତାକୁ ଭୋକ ଉପାସରେ ରହିବାକୁ ପଡ଼ିଲା। ପରଦିନ ସକାଳୁ ସକାଳୁ ଉଠି ସେ ସବୁ ଚଢ଼େଇଙ୍କ ପଛରେ ଯାଇ ଦାନା ଖୋଜିବାକୁ ଲାଗିଲା।
ଆରେ, ଏଠି ତ ବହୁତ ସାରା ଦାନା ଅଛି। ଯାଏ, ମୁଁ ଆଗେ ପେଟ ପୂରେଇ ଖାଇଦେବି, ତାପରେ କିଛି ସଞ୍ଚିକି ଘରକୁ ନେଇଯିବି।
ଟିକି ଚଢ଼େଇ ସେଠି ପେଟ ପୂରେଇ ଦାନା ଖାଇଲା, ଆଉ କିଛି ଘରକୁ ନେଇ ଆସିଲା। ଅଳ୍ପ କିଛି ଦିନ ଭିତରେ ଟିକି ଚଢ଼େଇ କେମିତି ଦାନା ଖୋଜିବ, କେମିତି ଘର ମରାମତି କରିବ, ସବୁ କଥା ଶିଖିଗଲା। ସେ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥାଏ। ସେହି ସମୟରେ ତାର ଗୁଡ଼ିଆ ସହିତ ଭେଟ ହୁଏ।
ତମେ କ'ଣ ଏଠିକି କାଠ ଆଣିବା ପାଇଁ ଆସିଛ କି?
ହଁ, ମୁଁ ତ ଏଠିକି କାଠ ନେବାକୁ ହିଁ ଆସିଛି। ସିଆଡ଼େ ଘରେ ମୋର କେତେ କାମ, ମୁଁ ଯାଏ।
ଗୁଡ଼ିଆ ସେଠାରୁ ସେଦିନ କାଠ ନେଇ ଚାଲିଗଲା। ହେଲେ ପରଦିନ ପୁଣି ସେଇଠାରେ ହିଁ ତାଙ୍କ ଦୁଇ ଜଣଙ୍କର ଭେଟ ହେଲା। ଦୁଇ ଜଣ ମିଶି ସେଦିନ କିନ୍ତୁ ବହୁତ ସାରା କଥା ହେଲେ।
ଆରେ, ତୁମର ବି କେହି ନାହାନ୍ତି, ମୋର ବି କେହି ନାହାନ୍ତି, ଦି ଜଣଙ୍କର ଏକା କଥା। ତାହେଲେ ଏଇ ଜଙ୍ଗଲରୁ ତୁମେ ଦାନା କୋଉଠୁ ଆଣୁଛ?
ହଁ, ମୋ ମା ଗଲା ପରେ 2-4 ଦିନ ମୋତେ କଷ୍ଟ ହେଲା, ହେଲେ ମୁଁ ଏବେ ଜାଣିଗଲାଣି ଯେ ଦାନା କେଉଁଠୁ ଆଣିବ ଆଉ ଘର ମରାମତି କେମିତି କରିବ।
ଆରେ, ମୋର ବି ତ ସେଇ ଅବସ୍ଥା। ପ୍ରଥମରୁ ଟିକେ ଟିକେ ଅସୁବିଧା ହେଲା, ହେଲେ ପରେ ମୁଁ ସବୁ ଶିଖିଗଲି।
ତୁମର ତ କେହି ନାହାନ୍ତି କି ମୋର ବି କେହି ନାହାନ୍ତି, ଚାଲ ଆମେ ଦୁଇ ଜଣ ଆଜିଠାରୁ ସାଙ୍ଗ ହୋଇ ରହିବା।
ଗୁଡ଼ିଆ ଭଲ ଚଢ଼େଇଟେ ହେଇଥିବାରୁ ଟିକି ଚଢ଼େଇ କିଛି ଦିନ ପରେ ଗୁଡ଼ିଆକୁ ପାଖରେ ଆଣି ରଖିଲା। ତା ପରଦିନଠାରୁ ଗୁଡ଼ିଆ ଆଉ ଟିକି ଚଢ଼େଇ ଗୋଟେ ଘରେ ସାଙ୍ଗ ହୋଇ ରହିଲେ।
ଭିଡ଼ିଓ ଯଦି ଭଲ ଲାଗିଛି ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।
ହେ ଭଗବାନ, ଇଏ କ'ଣ ହେଇଗଲା? ହେ, କିଏ କେଉଁଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ଦେଖ। ଆରେ, କିଏ କେଉଁଠି ଅଛ? ଶୀଘ୍ର ଦୌଡ଼ି ଆସ। ଏତେ ଜୋରରେ ଚିତ୍କାର ଶୁଣି ଯିଏ ଯେଉଁଠି ଥିଲେ ସମସ୍ତେ ଆସି ଟୁନି ଘର ପାଖରେ ରୁଣ୍ଡ ହୋଇଗଲେ। ଆଉ ଦେଖିଲେ ଟୁନି ଘର ପୁରାପୁରି ଭାଙ୍ଗି ଯାଇଛି। ଆଲୋ ଆଲୋ ଟୁନି ଭଉଣୀ, ତୋ ଘରର ପୁଣି ଏ ଅବସ୍ଥା କିଏ କଲା? ସବୁ ମୋର ଭାଗ୍ୟ। ଭଗବାନ ମୋତେ ଏତେ ବଡ଼ ଶାସ୍ତି କ'ଣ ପାଇଁ ଦେଲେ? ଏମିତି ଅବସ୍ଥା ମୋର ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ମିନି ଦୂରରେ ଥାଇ ଏସବୁ କଥା ଦେଖୁଥାଏ। ଟୁନିର ଘର କିପରି ଭାଙ୍ଗିଲା କେହି ବି ଜାଣିନଥାନ୍ତି, ହେଲେ ଟୁନି ଏସବୁ କଥା ଜାଣିଥାଏ। ବହୁତ ଦିନ ପୂର୍ବରୁ ଟୁନି ଓ ମିନି ବହୁତ ଭଲ ସାଙ୍ଗ ଥିଲେ। ଦୁଇ ଜଣ ଯାହା କରୁଥିଲେ ସାଙ୍ଗ ହୋଇ କରୁଥିଲେ। ସେଥିପାଇଁ ସେମାନେ ସାଙ୍ଗ ହୋଇ ବଜାରରେ ମଧ୍ୟ ନିଜ ବ୍ୟବସାୟ ଆରମ୍ଭ କରିଦେଇଥିଲେ। ବଜାରରେ ମିନି ଆମ୍ବ ବ୍ୟବସାୟ କରେ ଓ ଟୁନି ସେଓ ବ୍ୟବସାୟ କରେ। ଗ୍ରାହକମାନେ ସେଓ ଅପେକ୍ଷା ଆମ୍ବ କିଣିବାକୁ ବେଶୀ ଭଲ ପାଉଥିଲେ। ସେଥିପାଇଁ ଟୁନିର ବ୍ୟବସାୟ ମିନି ଅପେକ୍ଷା ଟିକେ ମାନ୍ଦା ଚାଲିଥାଏ। ଦିନକୁ ଦିନ ଏମିତି ଦେଖି ଟୁନି ସେଥିପାଇଁ ମିନି ଉପରେ ଈର୍ଷା କରିବାକୁ ଲାଗିଲା। ବଜାରରେ ଆମ୍ବ ବ୍ୟବସାୟ ଭଲ ହେଉଥିବାର ଦେଖି ଟୁନି ମଧ୍ୟ ଆମ୍ବ ବ୍ୟବସାୟ କଲା। ଆରେ ଭାଇମାନେ, ଆସ ଆସ, ଆମ୍ବ ନେଇଯାଅ ଆମ୍ବ। ମୁଁ ତାଜା ଆମ୍ବ ରଖିଛି, ମୋର ଆମ୍ବ ଭାରି ମିଠା। ଟୁନିର ଏମିତି କଥା ଶୁଣି ଗ୍ରାହକମାନେ ସମସ୍ତେ ଟୁନି ପାଖକୁ ଆସିବାକୁ ଲାଗିଲେ। ଏଥିରେ ମିନିର ବହୁତ ଲସ୍ ହେଲା। ସେଥିପାଇଁ ସେ ଆମ୍ବ ବଦଳରେ ପଇଡ଼ ବ୍ୟବସାୟ କଲା। ମିନିର ପଇଡ଼ ବ୍ୟବସାୟରେ ଟୁନିର ଦେହ ଜମା ବି ହେଲେ ସହିଲାନି। ସେଥିପାଇଁ ପରଦିନ ମିନି ଆସିବା ପୂର୍ବରୁ ଟୁନି ତାର ସବୁ ପଇଡ଼ ତଳେ ଫିଙ୍ଗିଦେଲା। ମିନି ଆସି ଦେଖେ ତାର ସବୁ ପଇଡ଼ ତଳେ ପଡ଼ିଛି। ଆରେ, ଇଏ କ'ଣ? ସବୁ ପଇଡ଼ ମୋର ତଳେ ପଡ଼ିଛି। ଏ କାମ କିଏ ସେ କଲା? କେଜାଣି ଲୋ ମିନି, ତୋର ସବୁ ପଇଡ଼ କିଏ ତଳେ ଫିଙ୍ଗିଛି? ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ମିନି କିନ୍ତୁ ସବୁ ଜାଣିପାରିଲା ଯେ ତାର ସବୁ ପଇଡ଼ ଟୁନି ଫିଙ୍ଗିଛି। ମିନି ମନେ ମନେ କୁହେ, ତୁ ତ ମୋର ଭଲ ସାଙ୍ଗ ଥିଲୁ, ହେଲେ ତୋର ଏମିତି ବଦଳିଯିବା ମୋତେ ଜମାରୁ ହେଲେ ଭଲ ଲାଗିଲାନି। ମିନି ମନ ଦୁଃଖରେ ସେଠାରୁ ଚାଲି ଆସିଲା ଓ ଘରେ ଆସି ଭାବେ, ମୁଁ ଆଜିଠାରୁ ଆଉ ବ୍ୟବସାୟ କରିବି ନାହିଁ, ମୁଁ ଯାଉଛି ମୋ ଜମିରେ ଚାଷ କରିବି। ଏମିତି କହି ମିନି ତାର ବିଲରେ ବହୁତ ସାରା ଅଙ୍ଗୁର ଗଛ ଲଗାଇଲା ଓ କିଛି ଦିନ ପରେ ତାର ଅଙ୍ଗୁର ଗଛରେ ଅଙ୍ଗୁର ଫଳିଲା। ମିନି ବିଲରୁ ସବୁ ଅଙ୍ଗୁର ଆଣି ବଜାରକୁ ବିକ୍ରି କରିବାକୁ ଗଲା। ସେ ବଜାରକୁ ଯିବା ବାଟରେ ଟୁନି ସହିତ ଭେଟ ହେଲା। ଟୁନି ମିନିକୁ ଦେଖି କୁହେ, ମିନି, ତୁ କୁଆଡ଼େ ଯାଉଛୁ? ମୋ ବିଲରେ ମୁଁ ବହୁତ ସାରା ଅଙ୍ଗୁର ଗଛ ଲଗାଇଥିଲି। ଏବେ ତା ଦେହରେ ବହୁତ ଅଙ୍ଗୁର ହୋଇଥିଲା। ସେଥିପାଇଁ ମୁଁ ସେ ଅଙ୍ଗୁର ସବୁ ନେଇ ବଜାରରେ ବିକ୍ରି କରିବାକୁ ଯାଉଛି।
ଟୁନି ମିନିର ଏକଥା ଶୁଣି ସେ ରାଗିଯାଇ ତାର ବିଲରେ ସବୁ ଅଙ୍ଗୁର ଗଛ ଉପାଡ଼ି ଦେଲା। ମିନି ଆସି ଦେଖେ ବିଲରେ ତାର ଅଙ୍ଗୁର ଗଛ ସବୁ ଉପୁଡ଼ା ହୋଇ ତଳେ ପଡ଼ିଛି। ଏସବୁ ସେ ଟୁନିର ହିଁ କାମ। ଟୁନିର ଏପରି କାମ ମିନି ଆଉ ସହି ପାରୁନଥାଏ। ସେଥିପାଇଁ ସେ ଗୋଟିଏ ଉପାୟ ଚିନ୍ତା କଲା, କେମିତି ଭାବେ ସେ ତାକୁ ଗୋଟିଏ ପାନେ ଦେବ। ଦିନେ ମିନି ଟୁନିକୁ ଦେଖି କୁହେ, ଜାଣିଲୁ କି ଟୁନି ଭଉଣୀ, ମୋ ବିଲରେ ସବୁ ଅଙ୍ଗୁର ଗଛ କିଏ ସେ ଉପାଡ଼ି ଦେଇଛି। ହଉ, ଯାହା ହେଲା ହେଲା ପଛେ, ତାକୁ ଭାବି ଆଉ କିଛି ବି ଲାଭ ନାହିଁ। କାଲି ମୁଁ ଯେତେବେଳେ ବଜାର ଯାଇଥିଲି, ସେଠାରେ ଜଣେ କଥା ହେଉଥିଲା ଯେ ସେ କୁଆଡ଼େ ତାର ଛାତ ଉପରେ ବହୁତ ସାରା ମାଛ ଚାଷ କରିଛି। ସେ ମାଛକୁ ବିକି ବହୁତ ଟଙ୍କା ମଧ୍ୟ ପାଉଛି। ଆଜି ଯାଏଁ ମୁଁ ଯେଉଁ କାମ କଲି ସେଥିରେ ମୋର ବି କୌଣସି ଲାଭ ହେଲା ନାହିଁ। ଏଇ ମାଛ ଚାଷ କଲେ ମୋତେ ପୋଖରୀ ମଧ୍ୟ ଖୋଳିବାକୁ ପଡ଼ିବ ନାହିଁ, ଆଉ ମୁଁ ଭଲରେ ମାଛ ଚାଷ କରିପାରିବି। ତାହେଲେ ତୁ ମୋତେ କ'ଣ କହୁଛୁ? ନା ଯେ ଟୁନି ଭଉଣୀ, ତମେ ଯଦି ମୋତେ କିଛି ଟଙ୍କା ସାହାଯ୍ୟ କରିପାରିଥାନ୍ତ। ଆରେ ନା ନା ମିନି, ମୋ ପାଖରେ ଏବେ କିଛି ବି ଟଙ୍କା ନାହିଁ। ଏକଥା ଶୁଣି ମିନି ସେଠାରୁ ଚାଲିଗଲା। ଟୁନି ମିନିକୁ ଟଙ୍କା ଦେବାକୁ ମନା କରି ନିଜ ଘରକୁ ଫେରି ଆସିଲା। ଯାହା ହଉ, ମିନି ଏଠାରୁ ପଳାଇଲା। ସେ ଆଉ ମାଛ ଚାଷ କରିପାରିବ ନାହିଁ। ଯାଉଛି, ମୋ ପାଖରେ ଯେଉଁ ଅଳ୍ପ କିଛି ପଇସା ଅଛି, ମୁଁ ତା ଦେହରେ ମୋ ଛାତ ଉପରେ ବହୁତ ସାରା ମାଛ ଛାଡ଼ିବି। ଟୁନି ଲିସୁଣି ପକାଇ ଛାତ ଉପରକୁ ଚଢ଼ିଲା ଓ ଛାତ ଉପର ସାରା ପାଣି ଭର୍ତ୍ତି କରିଦେଲା ଓ ସେଥିରେ ବହୁତ ସାରା ମାଛ ଆଣି ଛାଡ଼ିଲା। କିଛି ଦିନ ପରେ ଟୁନିର ଛାତ ଖରାପ ହେବାକୁ ଲାଗିଲା। ଆରେ, ମୋ ଛାତ ତ ସବୁ ନଷ୍ଟ ହୋଇଗଲାଣି, ଏଥିରୁ ମଧ୍ୟ ପାଣି ବାହାରିଲାଣି। ହଁ ହଉ, ଯାହା ହେଉଛି ହଉ ପଛେ, ଯେତେବେଳେ ମୋ ମାଛ ବଡ଼ ହୋଇଯିବେ, ମୁଁ ତାଙ୍କୁ ବିକ୍ରି କରିସାରିବା ପରେ ଛାତ ଉପରୁ ସବୁ ପାଣି କାଢ଼ିଦେବି। ହେଲେ ଟୁନିର ବୁଡ଼ିବାର ବେଳା ପାଖେଇ ଆସିଥାଏ। ଟୁନିର ଛାତ ଭାଙ୍ଗିଗଲା ଓ ମାଛ ସବୁ ଖେଳେଇ ହୋଇ ପଡ଼ିଲେ। ଟୁନିର ଛାତ ରହିଲାନି କି ମାଛ ରହିଲାନି।